ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଇନଫୋର ଆଉ ଏକ ଭିଡ଼ିଓକୁ। ବନ୍ଧୁଗଣ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ 4.0 ନୂଆ ସଂସ୍କରଣ ADS group of କମ୍ପାନୀର ଏଇ ଆଇଡ଼ିରେ ଆପଣମାନେ ଯେଉଁ ଆମ ପାଖରେ ଦୁଇ ପ୍ରକାର ଆଇଡ଼ି ବର୍ତ୍ତମାନ ପାଇଁ ରହିଛି, ଗୋଟେ ହେଉଛି ଓଲ୍ଡ ଆଇଡ଼ି, ଗୋଟେ ହେଉଛି ନ୍ୟୁ ଆଇଡ଼ି। ତ ଓଲ୍ଡ ଆଇଡ଼ିକୁ ଏବଂ ନ୍ୟୁ ଆଇଡ଼ିକୁ ଆମେ କେଉଁଭଳି ଭାବରେ ଆକ୍ଟିଭେଟ୍ କରାଇପାରିବା? ପ୍ରଥମ ପ୍ରୋସେସ୍ ତ ହେଉଛି ଆପଣଙ୍କର କ'ଣ ନା, ପ୍ରଥମ ପ୍ରୋସେସ୍ ହେଲା ଆପଣ ୟା ତ ଏ ଯେଉଁ ଡିପୋଜିଟ୍ ଦେଖୁଛନ୍ତି, ଏଇ ଡିପୋଜିଟ୍ ଥ୍ରୁରେ ଆପଣ ଆଇଡ଼ି ଆକ୍ଟିଭେଟ୍ କରାଇପାରିବେ କିମ୍ବା ଆପଣ ୱାଲେଟ୍ ଟ୍ରାନ୍ସଫର୍ କରିକିରି ଆପଣ କାହାକୁ ଫଣ୍ଡ ପଠାଇକି ମଧ୍ୟ କରାଇ ପାରିବେ। ତା ସହିତ ଯଦି ଆପଣଙ୍କ ନିଜର କିମ୍ବା କାହା ପାଖରୁ ଫଣ୍ଡ ଆଣୁଛନ୍ତି, ଆପଣ ଏଇ ଯେଉଁ ଇନକମ୍ ୱାଲେଟ୍ରେ ଆପଣଙ୍କ ଫଣ୍ଡକୁ ମୁଭ୍ କରୁଛନ୍ତି, ଏଇ ଜାଗାରେ ଏଇଠୁ ମୁଭ୍ କରୁଛନ୍ତି କେଉଁଠିକି ନା ଆପଣଙ୍କର ଏଇ ଯେଉଁ ସପିଂ ୱାଲେଟ୍କୁ। ଏଇଠୁ ମୁଭ୍ କରୁଛନ୍ତି କେଉଁଠିକି ନା ସପିଂ ୱାଲେଟ୍କୁ, ଯେଉଁଠିକି ଆପଣଙ୍କର 10% ଆପଣଙ୍କର ଡିଡକ୍ସନ୍ ହେଉଛି ଏବଂ ଆପଣଙ୍କର ଆଇଡ଼ି ଆକ୍ଟିଭେସନ୍ ପାଇଁ ଆପଣ ଆଗକୁ ପ୍ରୋସେସ୍ କରୁଛନ୍ତି। ତ ବର୍ତ୍ତମାନ ପଏଣ୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସ୍ରେ ଆମେ ଗୋଟେ ପ୍ରଥମେ ଦେଖିବା ଗୋଟେ ଓଲ୍ଡ ଆଇଡ଼ି ଆକ୍ଟିଭେସନ୍ କରିବା ପାଇଁ। ଓଲ୍ଡ ଆଇଡ଼ିକି ଆପଣଙ୍କୁ କ'ଣ କୁହାଯାଇଛି ନା, ଟର୍ମ କଣ୍ଡିସନ୍ ହିସାବରେ ଓଲ୍ଡ ଆଇଡ଼ିରେ ଆପଣ ୟା ତ କ'ଣ ନା 1500 ଟଙ୍କାରେ ଆଇଡ଼ି ଆକ୍ଟିଭେଟ୍ କରିପାରିବେ, ନଚେତ୍ ମୁଁ ଆପଣଙ୍କୁ ଆଉ ଟିକେ କଲର୍ ଚେଞ୍ଜ କରିଦେଉଛି, ବେଟର୍ ହେବ। ଓକେ, ଦେଖନ୍ତୁ, ଗୋଟେ ଓଲ୍ଡ ଆଇଡ଼ିକି ଆପଣ 1500ରେ କରାଇ ପାରିବେ, ନଚେତ୍ ଆପଣ 2500ରେ କରାଇ ପାରିବେ। ତେଣୁ 1500 ଆଉ 2500 ଭିତରେ ଡିଫରେଣ୍ଟ କ'ଣ ନା, ଆପଣ ଯଦି 1500 ବାଲା ଆଇଡ଼ି ଆକ୍ଟିଭ କରୁଛନ୍ତି, ତାହେଲେ ଆପଣଙ୍କୁ ୱିଦାଉଟ୍ ପ୍ରଡ଼କ୍ଟରେ ଆପଣଙ୍କର ଆକ୍ଟିଭେଟ୍ ହେବ, ମାନେ ଆପଣଙ୍କୁ ଏଠି କୌଣସି ପ୍ରଡ଼କ୍ଟ ଆପଣଙ୍କୁ ପ୍ରଥମ ମିଳିବ ନାହିଁ। ଏବଂ ଯଦି ଆପଣ 2500ରେ ଆଇଡ଼ି ଆକ୍ଟିଭେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୱିଥ୍ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। ତେଣୁ କେତେ ଟଙ୍କାର ପ୍ରଡ଼କ୍ଟ ମିଳିବ ନା, ଆପଣ ଯେହେତୁ 2500 ଟଙ୍କାର ଆଇଡ଼ି ଆକ୍ଟିଭେଟ୍ କରୁଛନ୍ତି, ତେଣୁ ଆପଣଙ୍କୁ 2500 ଟଙ୍କାର ହିଁ ଆପଣଙ୍କୁ ପ୍ରଡ଼କ୍ଟ ମିଳିଯିବ। କ୍ଲିଅର୍ ହେଇଗଲେ? ତେଣୁକରି ପ୍ରଥମେ ଆମେ ଦେଖିବା, ଯେଉଁ ଓଲ୍ଡ ଆଇଡ଼ି ବାଲା ଅଛନ୍ତି ତାଙ୍କୁ ଦୁଇଟା ଅପସନ୍ ରହିଲା, ୟା ତ ସେମାନେ 1500ରେ କରିବେ, ନହେଲେ ତ ସେମାନେ 2500ରେ କରିବେ। ତାହେଲେ 1500 ବାଲା ଯଦି ଆଇଡ଼ି ଆକ୍ଟିଭେଟ୍ ଆମେ କରୁଛନ୍ତି, ତାହେଲେ କେଉଁ ପ୍ରୋସେସ୍ରେ କରିବା? ସର୍ବପ୍ରଥମେ ଆମେ ଏଇଠି ଟପ୍ଅପ୍ରେ ଟଚ୍ କରିବା, କିନ୍ତୁ ତା ପୂର୍ବରୁ ଆମକୁ କିଛି ଜିନିଷ ଉପରେ ଧ୍ୟାନ ରଖିବାର ଅଛି। ଯେମିତି ଏଠି ସପିଂ ୱାଲେଟ୍, ସପିଂ ୱାଲେଟ୍ରେ ଆପଣଙ୍କୁ କେତେ ରହିବା ଦରକାର ନା, କମ୍ପାନୀର ଟର୍ମ କଣ୍ଡିସନ୍ ହିସାବରେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆପଣଙ୍କୁ 60/40 ହିସାବରେ ବା 40 ଏବଂ 60 ଭାଗ ମିଶିକିରି ଆପଣଙ୍କୁ 100% ହେଉଛି। ତେଣୁ ଆପଣଙ୍କ ଆଇଡ଼ିରେ ଆପଣଙ୍କର କେତେ କେତେ ରହିବା ଦରକାର ନା, 40% ହିସାବରେ ଆପଣଙ୍କୁ ପ୍ରଥମତଃ ହେଲା ଟପ୍ ଅପ୍ ୱାଲେଟ୍ରୁ ଆପଣଙ୍କର କଟିବ ଫଣ୍ଡ। ଟପ୍ ଅପ୍ ୱାଲେଟ୍ରୁ କେତେ କଟିବ ନା, 40% ହିସାବରେ ଆପଣଙ୍କୁ 600 ଟଙ୍କା କଟିବ। ଓକେ, ବାକି ରହିଲା ଆପଣଙ୍କର 60% କଥା। 60%ରେ ଆପଣଙ୍କୁ ସପିଂ ୱାଲେଟ୍ରୁ କାଟିବେ। ଓକେ, ସପିଂ ୱାଲେଟ୍ରୁ କେତେ କାଟିବେ ନା 900 ଟଙ୍କା। ଟୋଟାଲ୍ ହେଲା କେତେ ନା 900, ସେଇଟା ହେଲା 600, ଇଏ ହେଲା 900, ଟୋଟାଲ୍ ହେଲା ଆପଣଙ୍କର 1500 ଟଙ୍କା। କ୍ଲିୟର୍ ହେଇଗଲେ? ତେଣୁକରି ଏଇ ପେଜ୍ରେ ଏଇଠି ନଜର ଦିଅନ୍ତୁ, ଆପଣଙ୍କର ଏଇଠି ରହିବା ଦରକାର କେତେ ନା 900 ଟଙ୍କା। ବାକି ଆଉ ଏଇଠି ରହିବା ଦରକାର, ଏଇ ଯେଉଁ ଟପ୍ ଅପ୍ ୱାଲେଟ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ୱାଲେଟ୍ଟା ଆପଣ ଦେଖୁଛନ୍ତି, ଏଇଠି ରହିବା ଦରକାର ମିନିମମ୍ କେତେ ନା ଆପଣଙ୍କର 600 ଟଙ୍କା। ବୁଝିଗଲେ? ଏଠି ରହିବ 900 ଆଉ ପ୍ଲସ୍ ଏଠି ରହିଲା 600। 900 600 ମିଶି ଟୋଟାଲ୍ ହେଲା 1500। ତାହେଲେ ଆଇଡ଼ି ହେବ ଆକ୍ଟିଭେଟ୍। ପ୍ରୋସେସ୍ ଯିବା ଆଗକୁ। ଏଠି ଟପ୍ଅପ୍ରେ ଟଚ୍ କରିବା। ଟପ୍ଅପ୍ ଉପରେ ଟଚ୍ କଲେ ଆମକୁ ଫର୍ମାଟ୍ ମିଳିଗଲା। ଏଠି ଦେଖନ୍ତୁ, ପ୍ରଥମେ ମାଗିଲା କ'ଣ ନା, ଏଠି ମାଗିଲା ୟୁଜର୍ ଆଇଡ଼ି, ଯେଉଁ ଲୋକର ଆଇଡ଼ି ଆକ୍ଟିଭେଟ୍ କରିବା। ଓଲ୍ଡ ଆଇଡ଼ି ମାନେ ଆମେ ପ୍ରଥମେ କହିଛନ୍ତି 1500 ବାଲାର ଆଇଡ଼ି ଆକ୍ଟିଭେଟ୍ କରିବା ପାଇଁ, ତେଣୁ ପ୍ରଥମେ ଓଲ୍ଡ ଆଇଡ଼ି ପକାଇବା। ତେଣୁ ଏଠି ଗୋଟେ ଓଲ୍ଡ ଆଇଡ଼ି ଆମେ ପ୍ରଥମେ ପୁଟ୍ କରିଛନ୍ତି। ଓଲ୍ଡ ଆଇଡ଼ି ଏଠି ଆମେ ପକାଇଲେ, ତାପରେ ଆମେ କ'ଣ କରିବା ନା ଭେରିଫାଇରେ କ୍ଲିକ୍ କରିବା। ଭେରିଫାଇରେ କ୍ଲିକ୍ କରିବା କ୍ଷଣି ଆପଣଙ୍କୁ ଆସିଗଲା ଏଠି ଜଣଙ୍କର ନାଁ। ଜଣଙ୍କ ନାଁ ହେଉଛି ବିବେକ ରଞ୍ଜନ ମାଝୀ।
ତେଣୁ ତାଙ୍କ ୟୁଜର୍ ID ସହିତ ନାଁ ଆସିଗଲା। ଯେହେତୁ ସେ ଓଲ୍ଡ ୟୁଜର୍, ତାଙ୍କୁ କିଟ୍ ଶୋ କଲା ବୋଥ୍। ମୁଁ ଆପଣଙ୍କୁ କହିଛି ଡବଲ୍ ମିଳିବ। ତେଣୁ ଏଇଠି ଦେଖନ୍ତୁ, ହେଲ୍ଥ କେୟାର କିଟ୍ 2500 ଟଙ୍କାର ଗୋଟେ ଦେଖେଇଲା। ତା ସହିତ ଆପଣଙ୍କୁ ଏଠି ପେନ୍ ରିଲିଫ୍ କିଟ୍ ଏଠି ମଧ୍ୟ ଦେଖିଲା, ଆପଣ ୟାକୁ ବି ମଧ୍ୟ କରିପାରିବେ। ଏଠି ମଧ୍ୟ ପର୍ସନାଲ୍ କିଟ୍ ଦେଖିଲା, ଯେଉଁଠିକି ଆପଣଙ୍କୁ ଏଠି 2500 ଟଙ୍କାରେ ମଧ୍ୟ ID activate କରିପାରିବେ। ତା ସହିତ ଶେଷତମ ଆପଣଙ୍କର ଫୋର୍ଥ ନମ୍ବର ପ୍ୟାକେଜ୍, ଯେଉଁଟାକି ଆପଣ 1500 ଟଙ୍କାରେ କରିବା ପାଇଁ ଫାସିଲିଟି ଏଠି କମ୍ପାନୀ ଦେଉଛି। ତେଣୁକରି ଆପଣ 1500 ଯଦି ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ କ'ଣ କରିବେ ନା ସିଲେକ୍ଟ ପ୍ୟାକେଜ୍ ଉପରେ ଆପଣ ଟଚ୍ କଲେ। ସିଲେକ୍ଟ ପ୍ୟାକେଜ୍ ଟଚ୍ କରିବା କ୍ଷଣି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ଜଷ୍ଟ ଆସିବେ, ଆପଣଙ୍କୁ ଏଇଠି ଆପଣଙ୍କ ଡାଇରେକ୍ଟଲି ଆପଣ ଏଣ୍ଟର ଟି ପିନ୍ ପକାଇବେ। ତା ପୂର୍ବରୁ ଏଠି ନାଁ, ୟୁଜର୍ ନେମ୍ ଚେକ୍ କରିନେଲେ। ତାପରେ ଏଠି ଆପଣଙ୍କ ନିଜ ଟି ପିନ୍ ଭରିଲା ପରେ ଟପ୍ ଅପ୍ରେ ଟଚ୍ କରିବେ। ତେଣୁ ଟପ୍ ଅପ୍ରେ ଟଚ୍ କଲା ପରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ସେଠି ଅଟୋମେଟିକାଲି କ'ଣ ହେବ ନା ଟପ୍ ଅପ୍ରୁ ଆପଣଙ୍କର କଟିଯିବ କେତେ ନା ଟପ୍ ଅପ୍ରୁ କଟିବ 600 ଟଙ୍କା ଏବଂ ସପିଂରୁ କଟିଯିବ ଆପଣଙ୍କର 900 ଟଙ୍କା ଅଟୋମେଟିକ୍। ଯଦି ଆପଣଙ୍କର ଟପ୍ ଅପ୍ରେ ମନେକର କୌଣସି ଟଙ୍କା ନାହିଁ, ତାହେଲେ ଆପଣଙ୍କର ଟୋଟାଲ୍ ସପିଂ ୱାଲେଟ୍ରୁ ଆପଣ ଏକାଥରେ 1500 ଟଙ୍କା କାଟିକିରି, ମାନେ ସପିଂ ୱାଲେଟ୍ରେ ଆପଣଙ୍କର ଟୋଟାଲ୍ ଯଦି 1500 ଟଙ୍କା ଥିବ, ତାହେଲେ ବି ମଧ୍ୟ ଆପଣ ID active କରିପାରିବେ। କ୍ଲିଅର୍ ହେଇଗଲେ? ଏଇଟା ହେଲା ଆପଣଙ୍କର 1500 ବାଲା ID, ଯେଉଁଟାକି ସେମାନେ ଏଠି କରେଇ ପାରିବେ। ଯଦି ସେଇ ବନ୍ଧୁ ଜଣକ ଚାହାନ୍ତି ଏଠି 2500ରେ ଆକ୍ଟିଭେଟ୍ କରିବା ପାଇଁ, ତାହେଲେ କ'ଣ କରିବେ ନା ସେ ବି ମଧ୍ୟ ଏଠି ଚାହିଁଲେ କୌଣସି ପ୍ରକାର ଏଠି କିଟ୍କୁ ୟୁଜ୍ କରିପାରିବେ। ଯେଉଁଟାକୁ ପ୍ୟାକେଜ୍ ତାଙ୍କୁ ସିଲେକ୍ଟ କରିବା ପାଇଁ ଚାହିଁବେ, କରିପାରିବେ ତିନି ପ୍ରକାର ପ୍ୟାକେଜ୍ରୁ। ତେଣୁ ମନେକର ତାଙ୍କୁ ପେନ୍ ରିଲିଫ୍ ପ୍ୟାକେଜ୍କୁ ତାଙ୍କୁ ଆବଶ୍ୟକ ହେଲା। ପେନ୍ ରିଲିଫ୍ ପ୍ୟାକେଜ୍ରେ କିଛି ମେଡ଼ିସିନ ବଗେରା ଅଛି, ଯେଉଁଗୁଡ଼ିକ ଆପଣଙ୍କର ଆବଶ୍ୟକତା ହେଇଥାଏ ଫାଷ୍ଟ ଏଡ଼୍ ଟାଇପ୍ର। ତେଣୁ ସେଇଟାକୁ ଆପଣ ସିଲେକ୍ଟ କଲେ। ତାପରେ ଆପଣ କ'ଣ କରିବେ ନା ସିଲେକ୍ଟ ପ୍ୟାକେଜ୍ରେ ଟଚ୍ କଲେ। ସିଲେକ୍ଟ ପ୍ୟାକେଜ୍ରେ ଟଚ୍ କଲା ପରେ ପ୍ରଥମେ ଆପଣ ID ମାଗିଲା, ଏଠି କଟିଯାଇଛି, ତେଣୁ ଆପଣ ଆଉଥରେ ID put କରେଇଦେବା। ଓକେ, ମୁଁ ଆପଣଙ୍କୁ ଡେମୋ କରିବା ପାଇଁ ଦେଖାଉଛି, ବାସ୍ ଆପଣଙ୍କୁ ବୁଝେଇବା ପାଇଁ। ତେଣୁ ଆମେ ପେନ୍ ରିଲିଫ୍ ପ୍ୟାକେଜ୍କୁ ଆଟାଚ୍ କଲେ, ଯେଉଁଠିକି ଆପଣଙ୍କୁ 2500 କଟିବ। ତାହେଲେ 2500 ଯଦି କଟିବ, ଆଚ୍ଛା, କେମିତି କରିବା? ତାହେଲେ ଆମେ ସିଧା ଭାବରେ କ'ଣ କରିବା ନା ସିଲେକ୍ଟ ପ୍ୟାକେଜ୍ରେ ସିଲେକ୍ଟ କଲେ, ଟଚ୍ କଲେ ଏଠି ଆପଣଙ୍କୁ ପ୍ରଡ଼କ୍ଟ ମିଳିବ। ଓକେ, ତାହେଲେ ସିଲେକ୍ଟ ପ୍ୟାକେଜ୍ରେ ଆମେ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ଆମକୁ କିଛି ଜିନିଷ ଭରିବାକୁ ପଡ଼ିବ। ଓକେ, ଯେମିତିକି ଏଇଠି ଆପଣ ଦେଖନ୍ତୁ, ତଳକୁ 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 ମୁଁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଆପଣଙ୍କୁ ପୁଟ୍ କରିବା ପାଇଁ କହୁଛି। ସିଟି, ଷ୍ଟେଟ୍, ପିନ୍କୋଡ଼୍, ଯାହା ସବୁ ଆପଣଙ୍କ ଟି ପିନ୍ ବଗେରା ସବୁ ଆପଣ ଏଠି ଫିଲ୍ଅପ୍ କରିବେ। ଏବଂ ତା ଉପରକୁ ଯଦି ଯିବେ, ଏଠି ବି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ବାକି ୟୁଜର୍ ID, ଆପଣଙ୍କର ନାଁ, ମୋବାଇଲ ନମ୍ବର, ଆପଣ ଆଡ୍ରେସ୍। କାହିଁକିନା ଏଠି ଆଡ୍ରେସ୍ ପକାଉଛନ୍ତି ଏଥିପାଇଁ, ଯେହେତୁ ଆପଣଙ୍କୁ ଆଟ୍ ଏ ଟାଇମ୍ ଏକାଥରେ ପ୍ରଡ଼କ୍ଟ ମିଳିଯାଉଛି। ତେଣୁକରି ଏସବୁ ଆପଣ ଭରିଲେ ଏବଂ ଏଠି ଟପ୍ ଅପ୍ରେ ମାରିଲେ ଆପଣଙ୍କର ଏଠି ଆକ୍ଟିଭେଟ୍ ହେଇଯିବ। ଆଚ୍ଛା, 2500 ଆଇଡ଼ିରେ ଆକ୍ଟିଭେସନ୍ କରିବା ପାଇଁ ତାର ବି ମଧ୍ୟ କେତେ ନା 60-40 ଫର୍ମୁଲା। 60-40ରେ କେମିତି ଆପଣ କରିବେ ନା 60% ଆପଣଙ୍କର କେଉଁଠୁ କଟିବ ନା 60% ଆପଣଙ୍କର କଟିବ ସପିଂ ୱାଲେଟ୍ରୁ। ତାହେଲେ କେତେ ନା 1500 ଟଙ୍କା ଆପଣଙ୍କର ସପିଂ ୱାଲେଟ୍ ରହିବା ଦରକାର ଏବଂ ବାକି ରହିଲା ଆପଣଙ୍କର 40%। 40% ଆପଣଙ୍କର କେଉଁଠୁ କଟିବ ନା ଆପଣଙ୍କର 40% କଟିବ ଏ ଯେଉଁଟା ଆପଣଙ୍କର ଟପ୍ ଅପ୍ ୱାଲେଟ୍ରୁ ଏବଂ ତାହା ହେଉଛି କେତେ ନା 1000 ଟଙ୍କା। ଓକେ, ସେଇ ହିସାବରେ ଆପଣଙ୍କର ID activation ହେଇଯିବ। ଏଇଟା ଥିଲା ଆପଣଙ୍କର ପୁରା ପୁରା ପ୍ରୋସେସ୍ ଏବଂ ଏଇ ପ୍ରୋସେସ୍ରେ ମଧ୍ୟ କୌଣସି ବି ID ଆପଣ ଆକ୍ଟିଭେଟ୍ କରିପାରିବେ। ତେଣୁ ଆଉ ଗୋଟେ ଛୋଟ ଜିନିଷ ରହିଗଲା, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଯେଉଁ ID ଆପଣ ଏଠି ପୁଟ୍ କରିବେ ସର୍ବପ୍ରଥମେ ଏଇ ଘର ଭିତରେ, ତେଣୁକରି ଅଟୋମେଟିକ୍ ଇଏ ଚେକ୍ ଭେରିଫାଇ ଯେତେବେଳେ ଆପଣ କରିବେ, ସେତେବେଳେ ଇଏ ସିଷ୍ଟମ୍ ଅଟୋମେଟିକଲି ନେଇଯିବ ଯେ ଏଇ ଯେଉଁ ଜାଗାଟାରେ ଆପଣ ଯେଉଁ ID ପକାଇଛନ୍ତି, ସେଇଟା ନ୍ୟୁ ID କି ଓଲ୍ଡ ID। Okay, ତେଣୁକରି ସେଥିପାଇଁ ଆପଣ ବ୍ୟସ୍ତ ହେବେନି ଯେ ଆମକୁ 15% ଯେଉଁ 1500 ବାଲା ଆଇଡ଼ିଟା ଶୋ କରିବ କି ନ କରିବ। ତେଣୁକରି ଅଟୋମେଟିକଲି ସେ ଆପଣଙ୍କୁ ଶୋ କରିଦେବ ଯେଉଁ ଅପସନ୍ଟା ଯାହା ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି, ତେଣୁକରି ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ସେଇ ହିସାବରେ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। Thank you so much. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।